ଝାରସୁଗୁଡ଼ା ଉପନିର୍ବାଚନ ତେଜିଛି ରାଜନୀତି ହିଂସା। କିଏ ସୃଷ୍ଟି କରୁଛି ଏହି ଭୟର ବାତାବରଣ? ଏନେଇ ବିଜେପି ବିଜେଡି ଦୋଷ ଲଦାଲଦି। ଝାରସୁଗୁଡ଼ାରେ ରାଜନୀତି ପ୍ରଚାର ଜୋର ଧରିଛି। ସେତିକି ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀକୁ ବିଜେଡିର ବିରୋଧ। ସୂଚନା ଅନୁସାରେ ଲଇଗାରା ବ୍ଲକ ନିକ୍ତିମାଳରେ ପ୍ରଚାର ବେଳେ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେଙ୍କ ଗାଡ଼ିକୁ ପଥର ଏବଂ ଅଣ୍ଡାମାଡ଼ର ଅଭିଯୋଗ। ଏନେଇ ଥାନାରେ ଏତଲା ଦେବା ସହ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦିଆଯାଇଛି। ଏହାର କିଛି ସମୟ ପରେ ବିଜେଡି ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା। ବିଜେଡି ସମର୍ଥକଙ୍କୁ ପ୍ରଲୋଭନ ଦେଖାଇବା ସହ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଗଣ୍ଡଗୋଳ ପରେ ଝାରସୁଗୁଡ଼ାରେ ଉଭୟ ବିଜେଡି ଏବଂ ବିଜେପି ନିର୍ବାଚନ ପର୍ଯ୍ୟବେକ୍ଷକ ପାଖରେ ଫେରାଦ ହୋଇଛନ୍ତି। ପ୍ରଥମେ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ହିଂସା ଆଚରଣ କରୁଥିବାର ଅଭିଯୋଗ କରିଥିଲା। ସେପଟେ ବିଜେପି ହାରିଯିବା ଭୟରେ ଏମିତି କରୁଛି ବୋଲି ବିଜେଡି ଦାବିପତ୍ର ଦେଇଛି। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଝାରସୁଗୁଡ଼ାର ରାଜନୀତି। ଏହାର ପ୍ରଭାବ କେତେ ନିର୍ବାଚନକୁ ପ୍ରଭାବିତ କରୁଛି, ତାହାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।